ଜୟ ଜଗନ୍ନାଥ। ମୁଁ ଶ୍ରୀ ଶାନ୍ତି ସ୍ୱରୂପ ମିଶ୍ର ଆପଣମାନଙ୍କର ପୁଣ୍ୟ ପାଇଁ ଏକ କଥାବସ୍ତୁ ନେଇ ଆସିଛି, ମନ ଦେଇ ଶୁଣିବେ। ସେଦିନ ପୁରୀ ବଡ଼ଦାଣ୍ଡରେ ଅସମ୍ଭବ ଭିଡ଼, ତା ସାଙ୍ଗକୁ ଏ ଗ୍ରୀଷ୍ମର ଡହ ଡହ ଖରା। ଲକ୍ଷ୍ୟ କଲି ଜଣେ ବୁଢ଼ା ମଉସା, ବୟସ ପାଖାପାଖି 80 ହେବ, ବଡ଼ ବଡ଼ ମାଟି ହାଣ୍ଡିରେ ପାଣି ଓ ଟଙ୍କ ତୋରାଣି ବିତରଣ କରୁଛନ୍ତି। ଯିଏ ଯାହା ମାଗୁଛନ୍ତି ଦେଉଛନ୍ତି। ଟଙ୍କ ତୋରାଣି ମାଗିଲେ ଟଙ୍କ ତୋରାଣି, ପାଣି ମାଗିଲେ ପାଣି। ପ୍ରତିବଦଳରେ କାହାଠାରୁ ବି କିଛି ବି ନେଉନାହାନ୍ତି। ଲୋକେ ଟଙ୍କା ଯାଚୁଛନ୍ତି ଟଙ୍କ ତୋରାଣି ବଦଳରେ, ମଉସା କିନ୍ତୁ ନେବେ ନାହିଁ ବୋଲି କହି ମନା କରି ଜୟ ଜଗନ୍ନାଥ କହି ହାତ ଯୋଡ଼ି ଦେଉଥାନ୍ତି। ବୁଢ଼ା ମଉସାଙ୍କର ଏହି ଜଳଦାନକୁ ଦେଖି ଭାବିଲି, ମଉସା ଜଳଦାନର ମହତ୍ତ୍ୱ ଠିକ୍ ବୁଝିଛନ୍ତି। କାଳେ କାଳେ ଜଳକୁ ଜୀବନ ବୋଲି କୁହାଯାଏ। କଥାରେ ଅଛି, ବୈଶାଖେ ଜଳଦାନ ମିଳଇ ତୁରନ୍ତ ପୁଣ୍ୟ। ମହାଭାରତର ଅନୁଶାସନ ପର୍ବରେ ଏହାର ପ୍ରମାଣ ରହିଛି। ମହାଭାରତରେ ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶାୟିତ ଥିଲେ, ସେତେବେଳେ ତାଙ୍କୁ ଶୋଷ କଲା। ଏହା ଜାଣିପାରି ତାଙ୍କର ତୃଷା ନିବାରଣ ପାଇଁ ଧନୁର୍ଦ୍ଧର ଅର୍ଜୁନ ଭୂମିକୁ ଗୋଟିଏ ତୀର ମାରିଲେ। ତାହା ଗଭୀରତାକୁ ଯାଇ ସେଠାରୁ ଜଳରେ ଏକ ସ୍ୱଚ୍ଛଧାରା ଉପରକୁ ଉଠିଲା। ତାହା ସିଧା ଯାଇ ଭୀଷ୍ମଙ୍କର ପାଟିରେ ପଡ଼ି ତାଙ୍କର ତୃଷ୍ଣା ନିବାରଣ କଲା। ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ଯେତେବେଳେ ଭୀଷ୍ମଙ୍କଠାରୁ ଉପଦେଶ ନେଉଥିଲେ, ଭୀଷ୍ମ କହିଥିଲେ, ଏ ପୃଥିବୀରେ ଯେତେ ଦାନ ଅଛି, ତୃଷାର୍ତ୍ତକୁ ଜଳଦାନ ସବୁଠାରୁ ଶ୍ରେଷ୍ଠ ଦାନ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ପାଇଁ ଦୁଇଟି ରାସ୍ତା ତିଆରି କରିଛନ୍ତି। ପ୍ରଥମ ରାସ୍ତା ଦେଇକି ଯିବା, ଦ୍ୱିତୀୟ ରାସ୍ତା ଛାଡ଼ିକି ଯିବା। ସାଙ୍ଗରେ ନେଇକି ଯିବାର କିଛି ବ୍ୟବସ୍ଥା କରିନାହାନ୍ତି ସେ। ଯଦି ଆମେ କିଛି ନେଇକି ଯାଇପାରିବା ନାହିଁ, ଆମେ କ'ଣ ପାଣି ଟୋପେ ଦେଇପାରିବା ନାହିଁ? ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣ, ଜଳ ବିନା ଯେମିତି କେହି ଏ ଖରାରେ ଏ ଧରାରେ ନ ମରୁ, ସେ ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ ହୁଅନ୍ତୁ, ତାର ବ୍ୟବସ୍ଥା କରନ୍ତୁ। ଏ ସୁନ୍ଦର ବାର୍ତ୍ତାଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କ ପାଇଁ ଯଦି କେହି ଠିକ୍ ସମୟରେ ପାଣି ପାଇଗଲା, ସେ ପୁଣ୍ୟରେ ଆପଣଙ୍କର ବି ଭାଗ ଅଛି ନା। ଆଗକୁ ଆହୁରି 2 ମାସ ପ୍ରବଳ ଖରା, ଏଣୁ ଯଥାଶୀଘ୍ର ଏ ଭିଡ଼ିଓଟିକୁ ସମସ୍ତଙ୍କୁ ଶୀଘ୍ର ଶୀଘ୍ର ସେୟାର କରନ୍ତୁ, ଯାହାଦ୍ୱାରା ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କ ପାଇଁ ପାଣିର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯିବ। ଆଜି ଏତିକି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଯେଉଁମାନେ ଏକଥା ଶୁଣୁଛନ୍ତି ଓ ଅନ୍ୟକୁ ଶୁଣାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।